ଆପଣଙ୍କ ନାମଟା?
ନାଁଟା ହେଲା ମୋର ପିରୁ ମାହାତ ଆଜ୍ଞା।
ଘର?
ଘର ଦୁବଲାବାଡ଼ା ବନ୍ଧ ସାହି।
କ'ଣ ଅସୁବିଧା ରହିଛି?
ଅସୁବିଧା ହେଲା ଆଜ୍ଞା ଆମର, ଦେଖନ୍ତୁ, ଏଇ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତାରେ ଆଜ୍ଞା ମାନେ ବହୁତ ମାନେ ଖରାପ ରୋଡ଼ ରହିଛି ଏବଂ ଦେଖନ୍ତୁ, ଆପଣ ଦେଖିପାରୁଥିବେ, କିନ୍ତୁ ଯେଉଁ ଆକାରରେ ଏଠି ମାନେ ସ୍କୁଲ ପିଲା, ଏଇଠି ପାଖ ସ୍କୁଲ ଅଛି, ସ୍କୁଲ ପିଲା ଏବଂ ଆମର ଯେଉଁ ସ୍କୁଲ ଗାଡ଼ି ସେଇ ଯେଉଁ ଆସିଛି, ସେ ଗାଡ଼ି ମଧ୍ୟ ବିପଦ ସମ୍ମୁଖୀନରେ ଅଛି। ଆଉ ରହିଲା ଜିନିଷ, ଏଇ ଯେଉଁ ଆମର ଲେବର ଶ୍ରେଣୀ ଲୋକ ଯେତେ ଯାତାୟାତ କରୁଛନ୍ତି, ସେଗୁଡ଼ା ମଧ୍ୟ ଏଇ ବର୍ଷା ସିଜନରେ ପଡ଼ି ହେଉଛନ୍ତି ଆଉ ତାଙ୍କ ଭାତ ଟିଫିନ୍ ପଡ଼ିଯାଉଛି। ତାଙ୍କୁ ମାନେ ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଇକି ମାନେ ଅଛନ୍ତି, ଯିବା ଯାତାୟାତ ହେଇପାରୁନି। ଏ ହେଲା ଆମେ ବହୁତ ଥର ପଞ୍ଚାୟତକୁ ଆମେ ଲେଖିକି ଦେଇଛୁ ଏବଂ ବ୍ଲକରେ ବି ଦେଇଛୁ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଆଉ ଆପଣ ଯେହେତୁ ଆସିଛନ୍ତି, ସେଇ ହିସାବରେ ମୁଁ କହୁଛି, ଅତି ଶୀଘ୍ର ଆମର ଯେମିତି ଏଇ ରାସ୍ତା ମରାମତି ମାନେ କି କଂକ୍ରିଟ ସିସି ରୋଡ଼ ହେଇଯାଉ।
କେତେ ରାସ୍ତା ଏମିତି ଖରାପ ଅଛି?
ରାସ୍ତା ଆଜ୍ଞା ଏଠୁ ହେଲା, ଏଟା ହେଲା ମହେଶ୍ୱର ମହାନ୍ତଙ୍କ ଘର, ମାନେ ତାଙ୍କ ପାଖରୁ ସିଧା ପ୍ରଫୁଲ୍ଲ ମହାନ୍ତଙ୍କ ଘର ପର୍ଯ୍ୟନ୍ତ ରାସ୍ତା ଖରାପ ରହିଛି, ମାନେ ପୋଖରୀ ପର୍ଯ୍ୟନ୍ତ।
ଆପଣମାନେ ଏମିତି ଯେ
ଟୋଟାଲ ଖରାପ। ଏଟା ତ ଆଜ୍ଞା ଟିକେ ହେଲେ ବି ଯାତାୟାତ ହେଇପାରୁଛି, କିନ୍ତୁ ସେପଟେ ହେଇପାରୁନି।
ବ୍ଲକରେ କହିଥିଲେ?
ବ୍ଲକରେ ଦିଆହେଇଛି ଆଜ୍ଞା, ପଞ୍ଚାୟତରେ ଦିଆହେଇଛି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଇନି ଏପର୍ଯ୍ୟନ୍ତ।
ତ କ'ଣ ଦାବି ରଖିବେ?
ବାର ବାର କହିଲା ସତ୍ତ୍ୱେ କିଛି କାମ ହଉନି।
ଆଉ
ବିଡ଼ିଓ ମଧ୍ୟ ଆସିଥିଲେ ମଝିରେ, ଗତ ବର୍ଷ ଆସିକି ଦେଖିକି ଗଲେ, କିନ୍ତୁ କାମ ହେଲାନି।
ତ କ'ଣ ଦାବି ରଖିବେ ତାହେଲେ?
ଦାବି ଆମର ହେଉଛି କି ଯେ ଇଏ ମାନେ ଏଇ ରାସ୍ତା ଆମର ଯେମିତି ସିସି ରୋଡ଼ ହେଇଯାଉ। ହଁ।